ପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ଘଟଣା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ତୀବ୍ର ପ୍ରତିକ୍ରିୟା। କହିଲେ, ଯେଉଁମାନେ ଖାଦ୍ୟ ଖାଇଲେ ଖାଦ୍ୟ ତାଙ୍କୁ ଖାଇବ। ଶାସ୍ତ୍ର ବିଷୟରେ ଅଜ୍ଞ। ସନାତନ ଧର୍ମରେ ଥିବା ବିଧି ବ୍ୟବସ୍ଥା ପଛରେ ରହିଛି ବୈଜ୍ଞାନିକ କାରଣ। ପ୍ରଚାରରେ ଦୁଲୁକୁଛି ଧାମନଗର। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଲେ ପିସିସି ସଭାପତି। ଧାମନଗର ଏନ୍ଏସିରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଚାର। ବିଜେଡି ନେତ୍ରୀଙ୍କୁ ନେଇ ରୋଡ୍ ଶୋ କରୁଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ କରିଥିଲେ ଆଗୁଆ ଜାମିନ ଆବେଦନ। ସେପଟେ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଆଜି ଆସିପାରେ ରାୟ। ଗଞ୍ଜାମ ମଧୁରଯୋଡ଼ି ଗାଁରେ ମରଣାନ୍ତକ ଆକ୍ରମଣ ଘଟଣା। ଏକ ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ବଢୁଛି ଉତ୍ତେଜନା। 8 ପ୍ଲାଟୁନ ପୋଲିସ ମୁତୟନ। ଗତକାଲି ରାତିରେ ଗୁଣିଆ ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 2। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ। ବିସିସିଆଇର ବଡ଼ ଘୋଷଣା। ଏଣିକି ପୁରୁଷଙ୍କ ପରି ସମାନ ମ୍ୟାଚ୍ ଫି ପାଇବେ ମହିଳା କ୍ରିକେଟ ଟିମ୍। ଟ୍ୱିଟ୍ କରି ସୂଚନା ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଟେଷ୍ଟରେ 15, ଦିନିକିଆରେ 6, ଟି-20ରେ ପାଇବେ 3 ଲକ୍ଷ ଟଙ୍କା। ଏବଂ ଟି-20 ବିଶ୍ୱକପ୍, ନେଦରଲ୍ୟାଣ୍ଡସ୍ ଆଗରେ 180 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ରୋହିତ, କୋହଲି ଏବଂ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ। ଟସ୍ ଜିତି ବ୍ୟାଟିଂ କରିଥିଲା ଭାରତ।